ପରୀକ୍ଷା ଦେଉଥିବା ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରର ମୃତ୍ୟୁ, କାରଣ ଅସ୍ପଷ୍ଟ। ବଣାଇଗଡ଼ ମହାବିଦ୍ୟାଳୟରେ ଆଜି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଦେଉଥିବା ବେଳେ ଜଣେ ଛାତ୍ର ସାହିତ୍ୟ ପରୀକ୍ଷା ଦେଉଥିବା ବେଳେ ମୃତ୍ୟୁବରଣ କରିଥିବାର ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ, ଆଜି ବଣାଇଗଡ଼ ମହାବିଦ୍ୟାଳୟରେ ଜଣେ ଛାତ୍ର ଯୁକ୍ତ ଦୁଇ ବିଜ୍ଞାନରେ ସାହିତ୍ୟ ପରୀକ୍ଷା ଦେଉଥିବା ବେଳେ ହଠାତ୍ କୌଣସି କାରଣବଶତଃ ତଳେ ପଡ଼ିଯାଇ ଗୁରୁତର ହୋଇଯାଇଥିଲେ। ଛାତ୍ରକୁ ଉଦ୍ଧାର କରି ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ମୃତ୍ୟୁ ହୋଇଥିବା ଛାତ୍ରର ନାମ ମହମ୍ମଦ ଅରବାଜ, ଘର ଲହୁଣୀପଡ଼ା ଥାନା ଅନ୍ତର୍ଗତ ଗୁଲରାଜନଗର ପାତ୍ରଟୋଲି ସାହିର ବୋଲି ଜଣାପଡ଼ିଛି। ତେବେ ଯୁବକର ମୃତ୍ୟୁ କରିଥିବାର ଖବର ପାଇ ବଣାଇ ଥାନା ଅଧିକାରୀ ରଞ୍ଜନ କୁମାର ନାୟକ ଓ ସବ୍ ଇନ୍ସପେକ୍ଟର ହୃଷିକେଶ ପ୍ରଧାନ ଡାକ୍ତରଖାନାରେ ପହଞ୍ଚି ଘଟଣା ତଦନ୍ତ ଚଳାଇଥିବା ଜଣାପଡ଼ିଛି। ତେବେ ଯୁବକ ଜଣକ ପରୀକ୍ଷା ଦେଉଥିବା ବେଳେ ଏଭଳି ହଠାତ୍ ଘଟଣା କେମିତି ହେଲା, ତାହା କାରଣ ଅସ୍ପଷ୍ଟ ହୋଇଥିବା ବେଳେ ବ୍ୟବଚ୍ଛେଦ ପରେ ସତ୍ୟ ବାହାରକୁ ଆସିବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି।
ଭାଇ, ଆପଣଙ୍କ ନାଁଟା କ'ଣ?
ନୀତିଶ କୁମାର ମହାପାତ୍ର। ନୀତିଶ କୁମାର ମହାପାତ୍ର।
କ'ଣ ହେଇଥିଲା? କେମିତି କ'ଣ ଏକ୍ଜାମ୍ ଦେଉଥିଲେ? କ'ଣ ଏକ୍ଜାମ୍ ଦେଉଥିଲେ?
ଏକ୍ଜାମ୍ ଦେଉଥିଲା, ହଠାତ୍ ପଡ଼ିଗଲା ସେ। ଆଉ ଆଜି MIL ଥିଲା, ଓଡ଼ିଆ।
କ'ଣ ହେଲା, କେମିତି କ'ଣ?
MIL exam ଦେଉଥିଲା, ଲେଖି ଯାଇଥିଲାଣି, ଆଉ ଅଧା ଘଣ୍ଟା ବାକି ଟାଇମ୍ ବାକି ଥିଲା, ସେ ହଠାତ୍ କି ପଡ଼ିଗଲା, ତାକୁ ଉଠେଇ ଆଣିଲେ ହସ୍ପିଟାଲ। ହସ୍ପିଟାଲରେ ମୁଁ କହିପାରିବିନି।